ଆସୁଛି ନୂଆବର୍ଷ। 2023କୁ ଦିଆଯାଇଛି ବିଦାୟ, 2024କୁ ସ୍ୱାଗତ। ଓଡ଼ିଶାର ଅନେକ ଧର୍ମପୀଠରେ ଆଜି ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳିଛି। ଠିକ୍ ସେହିପରି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଆଜି ପର୍ଯ୍ୟଟକଙ୍କ ଗହଳି ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି। ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଛନ୍ତି ମାଙ୍କ ଦୁର୍ଲଭ ବେଶ ଦର୍ଶନ କରି କୃପା ଲାଭ କରିବାକୁ। ମାଙ୍କ ପାଖରେ ଧୂପ ଦୀପ ଜାଳି ଭକ୍ତମାନେ କରୁଛନ୍ତି ପ୍ରାର୍ଥନା। ନୂତନ ବର୍ଷରେ କିପରି ଆଶିଷ ଲାଭ କରିବେ, ସେଥିପାଇଁ ଭକ୍ତଙ୍କ ନୟନରୁ ଝରି ଆସୁଛି ଭକ୍ତିର ଅଶ୍ରୁ। ଆଜି ମାଙ୍କର ଦ୍ୱାରଫିଟା ହୋଇ ମଙ୍ଗଳ ଆଳତୀ ହୋଇଥିଲା। ତାପରେ ମାଙ୍କର ସ୍ନାନ ମାର୍ଜନା ଭୋଗ ହୋଇଛି। ଶୀତବସ୍ତ୍ରରେ ମାଙ୍କ ଶରୀରକୁ ଘୋଡ଼େଇ ଦିଆଯାଇଛି। କେବଳ କରୁଣାମୟୀଙ୍କ ଦୁର୍ଲଭ ଶ୍ରୀମୁଖ ଦର୍ଶନ କରି କୃପା ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ପ୍ରଶାସନ ତରଫରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନ କରି ଭକ୍ତ ମାଙ୍କୁ ଦର୍ଶନ କରିଛନ୍ତି। କୁସୁମ ଫୁଲହାରରେ ମାଙ୍କ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ସୁସଜ୍ଜିତ କରାଯାଇଛି। କାକଟପୁର ପୋଲିସ ତରଫରୁ ଆଇନ ଶୃଙ୍ଖଳା ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। କିପରି ଶ୍ରଦ୍ଧାଳୁ ଶୃଙ୍ଖଳିତ ଦର୍ଶନ କରିବେ, ମନ୍ଦିର କାର୍ଯ୍ୟାଳୟ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମୁଁ Kailash Chandra Das, executive officer, Mangala temple, Kakatpur. ଆଜି 2024 ମସିହା ଜାନୁଆରୀ 1 ତାରିଖ ନୂତନ ବର୍ଷ। ଆମେ ଇଂରାଜୀ ନୂତନ ବର୍ଷକୁ ସମାରୋହରେ ପାଳନ କରୁଛେ। ଏହି ଅବସରରେ ପ୍ରତ୍ୟେକ ଦେବାଦେବୀ ପୀଠରେ ଆଜି ପ୍ରବଳ ଭିଡ଼ ଲାଗି ରହିଛି। ଆଜି ପବିତ୍ର ମଙ୍ଗଳମୟ ମା ମଙ୍ଗଳାଙ୍କ ପୀଠରେ ଆପଣମାନେ ଅନୁଭବ କରୁଥିବେ, ପ୍ରାତଃକାଳୁ ପାଖାପାଖି 4ଟା ରାତିରୁ ଆଜି ଜନସମୁଦ୍ର ଛୁଟିଛି। ବହୁ ସଂଖ୍ୟକ ଭକ୍ତ ଯାତ୍ରୀ ଆସି ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଦର୍ଶନ ଲାଭ କରୁଛନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ, ଯାହା ଆପଣମାନେ ଦୃଷ୍ଟିଗୋଚର ହେଉଥିବ। ବ୍ୟାରିକେଡ଼ କରିଛୁ, ପୋଲିସ ପ୍ରଶାସନ ସହାୟତା ନେଉଛି, ମୋର ଟେମ୍ପୁଲର ସମସ୍ତ ସିକ୍ୟୁରିଟି ଷ୍ଟାଫ୍ ମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ସ୍ପେଶାଲି ମୁଁ ନିଜେ ସମସ୍ତ କାର୍ଯ୍ୟକୁ ଟିକିନିକି ଅନୁଧ୍ୟାନ କରୁଛି। ମୋର ସେବକ ସମିତି, ଆଡ଼ଭାଇଜର କମିଟି, ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଭ୍ୟମାନେ ମଧ୍ୟ ସହଯୋଗ କରୁଛନ୍ତି। ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ମଧ୍ୟ ଆଜି ଏହି ସମୟରେ ନୂତନ ବର୍ଷରେ ଅଭିନନ୍ଦନ ଜ୍ଞାପନ କରିବି। ସେମାନଙ୍କ ସହଯୋଗ ଏବଂ ସେମାନଙ୍କର ଏ ଯେଉଁ ମନ୍ଦିର ମାଆଙ୍କର ଯେଉଁ ପ୍ରଚାର ପ୍ରସାର କ୍ଷେତ୍ରରେ ସହଯୋଗ କରୁଥିବାରୁ ଆଜି ନବବର୍ଷରେ ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଶା କରୁଛି ଭକ୍ତମାନେ ଲମ୍ବା ଧାଡ଼ିରେ ଯିବେ, ବ୍ୟାରିକେଡ଼ ମଧ୍ୟରେ ଯାଇକରି ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ଜଗତମୟୀ ଜଗତମୟୀ ମଙ୍ଗଳା ଆଜି ନବବର୍ଷରେ ସମଙ୍କର ଶୁଭକର ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏ ଆଶା ପୋଷଣ କରି ଆପଣମାନଙ୍କୁ ଆଜି ଅବସରରେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ମନୋଜ କୁମାର ମିଶ୍ର, ପତ୍ନୀ ଆମର ସୁଶ୍ରୀ ସଙ୍ଗୀତା ମିଶ୍ର। ଆମେ ଭୁବନେଶ୍ୱରରୁ ଆସିଛୁ ମଙ୍ଗଳାଙ୍କ ପାଖକୁ। ପୂର୍ବ ବର୍ଷ 2023 ଜାନୁଆରୀ 1ରେ ଆସିଥିଲୁ। ଏ ବର୍ଷ 2024 1 ଜାନୁଆରୀରେ ଆମେ ପହଞ୍ଚିଛୁ। ଯେପର୍ଯ୍ୟନ୍ତ ମା ନ ଡାକିବେ, ସେ ପର୍ଯ୍ୟନ୍ତ ଭକ୍ତ କେବେ ଆସେନି ମାଆଙ୍କ ପାଖକୁ। ଆମମାନଙ୍କର ପ୍ଲାନ୍ ବି ନଥିଲା, ଯାହା ହଉ ମା ଆମକୁ ଡାକିଲେ, ଆମେ ଆସି ପହଞ୍ଚିଛୁ। ଆଉ ମାଆଙ୍କ କୃପାରୁ ଆମେ ବହୁତ କିଛି ଲାଭ ମିଳିଛି ଆମକୁ। ଆଉ ମୋ ଆଜି ଇଂରାଜୀ ନବବର୍ଷର ସମସ୍ତ ଭାଇ ଭଉଣୀ ଆଉ ସମସ୍ତମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ। କରୋନା ବି ଏବେ ପାଖାପାଖି ଆସିଅଛି, ସମସ୍ତେ କହୁଛନ୍ତି, ସମସ୍ତେ ଭଲରେ ରୁହନ୍ତୁ। ଆଉ ମନ୍ଦିରର ପ୍ରଶାସନ ବ୍ୟବସ୍ଥା ହଉ ଠିକ୍ଠାକ୍ ଚାଲିଛି। ସମସ୍ତେ ଲାଇନ୍ରେ ଠିଆ ହେଇ ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ।
ଜୟ ମା ମଙ୍ଗଳା। ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ ଏବଂ ସେବକ ନିଜ ଆଡ଼ଭାଇଜର। ଇଂରାଜୀ ନବବର୍ଷର ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପ୍ରାତଃ ସମୟରୁ ମାଆଙ୍କର ସ୍ନାନ ମାର୍ଜନା ମଇଲମ ଅବକାଶ ନୀତି ସରିଲା ପରେ ମାଆଙ୍କୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ଏବଂ ସକାଳ ଧୂପ, ଯାହାକୁ କୁହାଯାଉଛି ପହିଲି ଭୋଗ। ମାଆଙ୍କର ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କ ପାଇଁ ପହିଲି ଭୋଗ ଲାଗି ହୋଇଥାଏ। ଏ ପହିଲି ଭୋଗ ଲାଗି ସାରିଲା ପରେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବାରିଗେଟ୍ କରାଯାଇଛି, ଯେଉଁଥିରେ ମାତୃଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ଓଢ଼ଣୀ ଷଷ୍ଠୀ ଠାରୁ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ମାଆଙ୍କର ଘୋଡ଼ ଲାଗି ହୋଇଥାଏ। ଶୀତବସ୍ତ୍ର ମା ପରିଧାନ କରିଥାନ୍ତି। ଆଜି ମାଆଙ୍କର ମୁଖାରବିନ୍ଦ ଦର୍ଶନ କରି ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଆଙ୍କୁ କୃପା ଭିକ୍ଷା କରି ପରିବାର ମଙ୍ଗଳ ପାଇଁ ନୂତନ ବର୍ଷ କେମିତି ତାଙ୍କ ଭଲରେ ଭଲରେ କଟୁ, ସମସ୍ତ ରିଷ୍ଟ ଖଣ୍ଡନ ହେଉ, ଆଗାମୀ ଯେଉଁ କରୋନା ମାଡ଼ି ଆସୁଛି ତାଠୁ ସମସ୍ତେ କେମିତି ଭଲରେ ରୁହନ୍ତୁ, ସେଥିପାଇଁ ମାଆଙ୍କ ପାଖରେ କୃପା ଭିକ୍ଷା କରି ସମସ୍ତେ ଆଶୀର୍ବାଦ ଭିକ୍ଷା କରି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
କାକଟପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।